ମଣ୍ଡପର ଅନ୍ତର୍ବେଦୀରେ ନୀତିକାନ୍ତି ଚାଲିଛି, ବିଧିବିଧାନ ଚାଲିଛି ଏବଂ ଅପେକ୍ଷା କରିଛନ୍ତି ୩ ରଥ। ଚତୁର୍ଦ୍ଧା ବିଗ୍ରହଙ୍କୁ ଯେଉଁ ୩ ରଥ ନେଇ ଗଡ଼ି ଗଡ଼ି ଯିବ ଶ୍ରୀମନ୍ଦିର ସମ୍ମୁଖକୁ, ୩ ରଥ ଏବେ ଅପେକ୍ଷା କରିଛନ୍ତି। ଅପେକ୍ଷା କରିଛନ୍ତି ସାରଥୀ, ଅପେକ୍ଷା କରିଛନ୍ତି ଓଲଟ ଶୁଆ, ଅପେକ୍ଷା କରିଛନ୍ତି ଅଶ୍ୱ। ଏବଂ ନବଦିନ ଯାତ୍ରା କାହିଁକି ସେ ନବଦିନ ଯାତ୍ରା, କ'ଣ ପାଇଁ ସେ ନବଦିନ ଯାତ୍ରା ଏବଂ ଏ ନବଦିନ ବ୍ରତ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଏବଂ ଯେତେବେଳେ ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ଯିବ, ବଡ଼ଦାଣ୍ଡ ଦେଇ ଅନେକ ପନ୍ତି ସମ୍ପନ୍ନ କରାଯିବ ଏବଂ ମାଉସୀ ମା ଅପେକ୍ଷା କରିଛନ୍ତି ଯେ ତାଙ୍କ ଅଲିଅଳ ପୁତୁରାକୁ ପୋଡ଼ପିଠା ଭୋଗ ଖୁଆଇବେ। କାରଣ ମହାପ୍ରଭୁ ଯେତେବେଳେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯାତ୍ରା କରିଥିଲେ, କେଉଁଠି ନା କେଉଁଠି ମାଉସୀକୁ କହିଥିଲେ କି ଯେ ମୁଁ ଆସିଲା ବେଳକୁ ପୋଡ଼ପିଠା ଖାଇକିରି ପ୍ରସ୍ଥାନ କରିବି ଶ୍ରୀମନ୍ଦିର ଅଭିମୁଖେ। ତେଣୁ ଇଏ ହଉଛି ଅନନ୍ୟ ଯାତ୍ରା। ପଣ୍ଡିତ ରଥ ଶର୍ମା, ଯେ ସେଇ ନବଦିନ ବ୍ରତ କଥା ଆମେ ହଉଥିଲେ, ସେ ନବଦିନ ବ୍ରତ ତାର ମଧ୍ୟ ଅନନ୍ୟତା ରହିଛି, ସେ ପୁରାପୁରି ଆମକୁ ବୁଝେଇବାକୁ ପଡିବ। କାରଣ ଆମେ ପ୍ରତ୍ୟେକ ସମୟରେ ସିଧା ପ୍ରସାରଣରେ ଜଗନ୍ନାଥଙ୍କର ତତ୍ତ୍ୱକୁ କହିଦଉଛୁ, କିନ୍ତୁ ତତ୍ତ୍ୱ ସହିତ ଯୋଉ ରହସ୍ୟ ଗୁଡ଼ିକ ରହିଛି ଏବଂ ସେ ତତ୍ତ୍ୱ ସହିତ ଯୋଉ ମହତ୍ଵ ରହିଛି, ସେ ମହତ୍ଵକୁ ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବା ଦରକାର ଯେ କଣ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ କରିବାର ଅଛି, କଣ ପାଇଁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ମାର୍କଣ୍ଡେୟ ପୁଷ୍କରଣୀରେ ମଧ୍ୟ ଜଳସିଞ୍ଚନ କରିବାର ଅଛି। ଇଏ ହଉଛି ସେଇ ମହତ୍ଵ।
ନିଶ୍ଚିତ ରୂପରେ କାଳ କାଳ ଯୁଗ ସର୍ବ ଯୁଗ ଧରି କାଳିଆ ସାଆନ୍ତ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଇଏ ତ ତାଙ୍କର ଲୀଳା। ଇଏ ଆପଣ ଦେଖନ୍ତୁ, ଯେତେ ବ୍ରତ ଉପବାସ ପୁଣ୍ୟ କାର୍ଯ୍ୟ ହୋଇଥାଏ, ତାର ଗୋଟେ ବିଧାନ ଥାଏ, ତାର ଗୋଟେ ବିଧି ଥାଏ, ତାର ଗୋଟେ ଲକ୍ଷ୍ୟ ଥାଏ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନରେ ଆମେ ସ୍ନାନ କରିବା, ପଞ୍ଚତୀର୍ଥ, ପୁରୀର ପଞ୍ଚତୀର୍ଥ, ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି ସର୍ବଦେବମୟಂ ବିଷ୍ଣୁ ମୋକ୍ଷଦାୟୀ ସଦାହରି। ମହାପ୍ରଭୁ ଏଠି ମୋକ୍ଷ ପ୍ରଦାନ କରନ୍ତି। ପ୍ରଥମ କଥା ଧର୍ମ ଅର୍ଥ କାମ ମୋକ୍ଷ, ଏ ମୋକ୍ଷ ପ୍ରଦାନର ସ୍ଥାନ ଇଏ ପାବନ କ୍ଷେତ୍ର ଇଏ। ତେଣୁ ସମସ୍ତେ ଚର୍ମ ଯୋଉ ପର୍ଯ୍ୟନ୍ତ ଜୀବ ମନୁଷ୍ୟ କୌଣସି ବି ଜୀବ ଭଗବାନଙ୍କୁ ସେ ଉପଲବ୍ଧି କରିନି, ଦର୍ଶନ ନ କରିଛି, ସେ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ମୋକ୍ଷ ପ୍ରାପ୍ତ ହେବା ପାଇଁ ଅନେକ ବିଧାନ ରହିଛି, ଅନେକ କାର୍ଯ୍ୟ ରହିଛି। ତେଣୁ ଆମେ ଯେମିତି ଇନ୍ଦ୍ରଦମନ ନବଦିନାତ୍ମିକ ବ୍ରତ ପାଳନ କରୁଛୁ, ଏ ବ୍ରତରେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କଲେ କଣ ପୁଣ୍ୟଫଳ ମିଳିଥାଏ ନା ସମସ୍ତ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହା ଏକ ଯଜ୍ଞ କର୍ମ, ଇଏ ହେଉଛି ରଥୋ ଯଜ୍ଞ ଉତ୍ସବ। ଏହାର ଆରମ୍ଭ ଦେଖନ୍ତୁ, ଅକ୍ଷୟ ତୃତୀୟା ଦିନ ବନଯାଗ ପଦ୍ଧତି ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସେଠି ସେ ବନସ୍ପତି ଅର୍ଥାତ୍ ବୃକ୍ଷ ଉପରେ କୋଉଠି ଘିଅରେ ଦିଆଯାଇଥାଏ ଆହୁତି, ଇନ୍ଦ୍ରାୟ ସ୍ୱାହା, ଅଗ୍ନୟ ସ୍ୱାହା, ନୃସିଂହାୟ ସ୍ୱାହା। କିନ୍ତୁ ଏଠି ଯେତେବେଳେ ବନଯାଗ ପଦ୍ଧତିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅୟମାରମ୍ଭ କଲେ ରଥ ନିର୍ମାଣ, ସେ ବନସ୍ପତି ତିନି ଖଣ୍ଡ ଯାକ ଥୁଆ ହେଲା, ସେ ସ୍ରୁବରେ ଘୃତ ଧାରଣ କରି
ଅକ୍ଷୟ ତୃତୀୟା କଥା କହିବା ପାଇଁ ଚାହୁଁଛନ୍ତି ଯେ ଅକ୍ଷୟ ତୃତୀୟାରେ 12 ଫୁଟିଆ ଧଉରା କାଠକୁ ଯୋଉ ପୂଜା ଅର୍ଚ୍ଚନା ବନଯାଗ ପଦ୍ଧତି
ବନଯାଗ ପଦ୍ଧତିରେ ହୁଏ। ସେଠି ସେ ଆହୁତି କାହା ଉପରେ ପ୍ରଦାନ କରାଯାଉଥିଲା? ଅଗ୍ନିରେ। ସେ ବନସ୍ପତି, ସେ ଧୌରା କାଠ ତିନି ଖଣ୍ଡ,
ଏବଂ ଇଏ ହଉଛି ସେଇ ପବିତ୍ରତା। ଏ ପବିତ୍ରତା ହଉଛି ଯେ କିଭଳି ଭାବେ ଚୂନ ପାଣି ପଡୁଛି
ଅପବିତ୍ରମ ପବିତ୍ରବାନ ସର୍ବାବସ୍ଥାಂ ଗତୋ ବିବାମ। ତେଣୁ ମହାପ୍ରଭୁ ଯେତେବେଳେ ଯାତ୍ରା କରିବେ, ଚାରମାଳ ଉପରେ ଅନେକ ଲୋକ କଣ ଲାଗି ଯାଇଥିବ, ଧୂଳି ଲାଗି ଯାଇଥିବ, ମଳି ଲାଗି ଯାଇଥିବ, ଝାଡୁବାଲା ଆସିକିରି ସାଫ କଲେ, ତାପରେ ପବିତ୍ର ଚୂନ ପାଣି ପକେଇବା ଦ୍ୱାରା ପବିତ୍ର ହୋଇଥାଏ ଏବଂ ଅନେକ ଜୀବାଣୁମାନେ ମଧ୍ୟ ମରିଥାନ୍ତି।
ଚାରମାଳ ଉପରେ, ମାନେ ସାଇଣ୍ଟିଫିକାଲି ମଧ୍ୟ ୟାର ଗୋଟେ ତତ୍ତ୍ୱ ଅଲଗା ରହିଛି।
ଶୋଧ, ହଁ ନିଶ୍ଚିତ। ତେଣୁ ଆମେ ଚୂନ ପାଣି ପଡ଼ିବା ଦ୍ୱାରା ତା ଭିତରେ ଶୋଧନ ହେଇଥାଏ। ମହାପ୍ରଭୁ ଯିବେ, ରାଜାଧିରାଜ ଯିବେ, ତେଣୁ ଶୋଧନ ହେଇଥାଏ। ତେଣୁ ଶୋଧନ ହେଲା ପରେ ତାପରେ ମହାପ୍ରଭୁ ଆସିବେ। ଏଇ ଯୋଉ ନବଦିନାତ୍ମକ ଯାତ୍ରା, ଆପଣ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କଲେ ଯଜ୍ଞ ଫଳ ମିଳିଥାଏ।
ଏବଂ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ଆପଣଙ୍କୁ ଦର୍ଶନ କରିବାର ଅଛି।
ମାର୍କଣ୍ଡେୟ ସେଠି ଅଛି,
ସେଠି ଗୁଣ୍ଡିଚା ରାଣୀଙ୍କ ମନ୍ଦିର ଅଛି।
ସେଠି ଖାଲି ଗୁଣ୍ଡିଚା ରାଣୀଙ୍କ ମନ୍ଦିର ନାହିଁ, ସେଠି ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ। ସ୍ୱୟମ୍ଭୁ ସ୍ୱୟଂ ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରରେ ପ୍ରବେଶ କରିଥିଲେ, ସେଠି ମହାରାଜ ମହାପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କୁ ଦର୍ଶନ ଦେଇଥିଲେ। ଏବଂ ନୀଳକଣ୍ଠେଶ୍ୱର ମନ୍ଦିର, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର, ପଞ୍ଚମୁଖୀ ହନୁମାନଜୀଙ୍କର ମନ୍ଦିର। ତତ ବ୍ୟତିରେକ ସେଠୁ ଆସିଲା ପରେ ନୃସିଂହ ମନ୍ଦିର ଅଛନ୍ତି। ଯୋଉ କୃଷ୍ଣଗୁରୁ ରକ୍ତଚନ୍ଦନ ବୃକ୍ଷ ନିକଟରେ ଯେତେବେଳେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଥିଲେ ଏବଂ ତାଙ୍କର ବାମାଙ୍ଗ ସ୍ଫୁରିତ ହୋଇଥିଲା, ପଚାରିଲେ ମହର୍ଷି ନାରଦଙ୍କୁ, ହେ ମହର୍ଷି, ଇଏ ମୋର ବାମାଙ୍ଗ କାହିଁ ସ୍ଫୁରିତ ହଉଛି? ଇଏ ତ ଅଶୁଭ ଲକ୍ଷଣ। କହିଲେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଶ୍ରେୟାଂସି ବହୁ ବିଘ୍ନାନି। କୌଣସି ଭଲ କାମ କରିବାକୁ ଗଲାବେଳେ ବହୁ ବିଘ୍ନ ଆସି ପହଞ୍ଚିଥାଏ, ତମେ ଧୈର୍ଯ୍ୟ ଧର। ତମେ ଯୋଉ ସ୍ଥାନକୁ ତମେ ଆସିଛ, ସେ ସ୍ଥାନରେ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟମ। କଲେ ଏଠୁ ଯାହାକୁ ଦେଖିବାକୁ ତମେ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଅବନ୍ତୀ ନଗରକୁ ତ୍ୟାଗ କରି ସମସ୍ତ ପ୍ରଜାଦିମାନଙ୍କୁ ଧରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ତମେ ଆସି ପଦାର୍ପଣ କରିଛ, ଯୋଉ ଆଶା, ଯୋଉ ଆକାଂକ୍ଷା, ଯୋଉ ଇଚ୍ଛା, ଯୋଉ ପ୍ରେମ, ଯୋଉ ଶ୍ରଦ୍ଧା ନେଇ ଆସିଛ, ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏଡ଼େ ବଡ଼ କଥା ହେଇଛି ଦେଖନ୍ତୁ। ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ମୂର୍ଚ୍ଛିତ ହୋଇ ପଡ଼ିଗଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। କହିଲେ, କଣ କଲିରେ ମୁଁ? ଯାହାକୁ ଯତ୍ର ସାକ୍ଷାତ ଜଗନ୍ନାଥମ ପଶ୍ୟ ମୋନେନ ଚକ୍ଷୁଷା, ମୁଁ କୋଉଠି ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଆସିଥିଲି, ମୁଁ ତାଙ୍କୁ ଦେଖିପାରିବିନି? ଏ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିପାରିବି ନାହିଁ? ମନରେ ଦୁଃଖ ଆସିଲା। ସେଇ ସମୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦ କୁ ସେଠାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏ କୃଷ୍ଣଗୁରୁ ରକ୍ତଚନ୍ଦନ ବୃକ୍ଷ ନିକଟରେ ପ୍ରହ୍ଲାଦଙ୍କୁ ଦର୍ଶନ ଦେଇଥିଲେ ନୃସିଂହ। ଆପଣମାନେ ପୁରାଣ ସାହିତ୍ୟରେ ଦର୍ଶନ ପଡ଼ିছে, କିନ୍ତୁ ତା ପୂର୍ବରୁ ପ୍ରହ୍ଲାଦଙ୍କର ସୃଷ୍ଟିର ପୂର୍ବରୁ ଜଗନ୍ନାଥ ଅଛନ୍ତି। ଇତିହାସ ଦେଖନ୍ତୁ, ପୁରାଣ ଦେଖନ୍ତୁ, ବେଦ ଦେଖନ୍ତୁ, ବେଦାନ୍ତ ଦେଖନ୍ତୁ, ଉପନିଷଦ ଦେଖନ୍ତୁ, ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ହିଁ ଏଠି ଭଗବାନ ନୃସିଂହ ସେଠି ଉଦ୍ଗତ ବନ୍ଦ୍ୟ ଦ୍ୟୁତିନାମ ଝଟ ଝଟିତ ଝଟାମ ଝାଟନାଦମ ସ୍ଫଟାନାମ ଅର୍ଣ୍ଣନ୍ୟମ ଦ୍ରଷ୍ଟ ଦ୍ରଷ୍ଟାମ ରଡ଼ ରଡ଼ନ ରଡ଼ୋ ଡମ୍ବୁରୁ ଡମ୍ବରାଢ୍ୟମ ଝମ୍ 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 ଝମ୍ପ ଝମ୍ପା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳ କଳିତ କିଳିକିଳାମ ଚକ୍ରହସ୍ତୋ ନୃସିଂହମ, ସ୍ୱୟଂ ଭଗବାନ ନୃସିଂହ ସେଠି ଆବିର୍ଭାବ ହେଇଥିଲେ।
ଆମେ କଣ ଏ କଥାକୁ ସ୍ୱୀକାର କରିବା ପଣ୍ଡିତ ରଥ ଶର୍ମା ଯେ ଯୋଉ ନୃସିଂହ ମହାପ୍ରଭୁ ଇଏ କଣ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ସୃଷ୍ଟିର ଅନେକ ପୂର୍ବରୁ ନୃସିଂହଙ୍କର ମନ୍ଦିର ବା ନୃସିଂହ ମହାପ୍ରଭୁ ପୂଜିତ?
ମନ୍ଦିରର କଳ୍ପନା ସେ ପର୍ଯ୍ୟନ୍ତ ଆସିନି, ମନ୍ଦିରର କନସେପ୍ଟ ସେ ପର୍ଯ୍ୟନ୍ତ ଆସିନି। ସେଠି ଆବିର୍ଭାବ ହେଇଥିଲେ ରକ୍ତଚନ୍ଦନ ବୃକ୍ଷ ମୂଳରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନୃସିଂହ ଆବିର୍ଭାବ ହିଁ ଦର୍ଶନ ଦେଇଥିଲେ। ଏବଂ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ ଏଇ ଯୋଉ ମଣ୍ଡପ, ଇଏ କଣ ଘର, ଇଏ କଣ ମନ୍ଦିର? ଇଏ ମନ୍ଦିରର କନଷ୍ଟ୍ରକ୍ସନ ବିଚାରଧାରାରେ ତିଆରି ହେଇଛି।
ଯଜ୍ଞ ନୃସିଂହ,
ଇଏ ନୃସିଂହ, ଆଦ୍ୟ ନୃସିଂହ, ନୃସିଂହ।
ନୃସିଂହ।
ଏବଂ ଯଜ୍ଞ ନୃସିଂହଙ୍କୁ କେତେବେଳେ ଦର୍ଶନ କଲେ ନା ଯେତେବେଳେ ମହାପ୍ରଭୁ, ଇଏ ହଉଛି ମଣ୍ଡପ, ଯଜ୍ଞବେଦୀ। ମହାପ୍ରଭୁ, ଆପଣ ଗୋଟିଏ ପ୍ରଶ୍ନ ଫେର ଆପଣ ଚିନ୍ତା କରନ୍ତୁ, ଆସନ୍ତୁ, ମୂଳକୁ ନ ଧରିଲେ ଆପଣ କୂଳରେ ପହଞ୍ଚି ପାରିବାନି ଆପଣ।
ସେଇଥିପାଇଁ ତ ପଣ୍ଡିତ ଶର୍ମା ଆଜିର ତତ୍ତ୍ୱ ଉପରେ ହିଁ ଆମେ ଆଧାରିତ ହୋଇ ପୁରା ବିସ୍ତୃତ ଭାବେ ଆଲୋଚନା କରିବା।
ଆମେ ଯେ ସବୁ ଜାଣିଛୁ ତା ନୁହେଁ।
ନିଶ୍ଚିତ ଆମେ ଏବେ ଆଲୋଚନାର ତ ଆଗକୁ ଆଗକୁ ବଢିବା ଏବଂ ଆଗକୁ ଆଗକୁ ବଢିବା ସହିତ ମହାଲକ୍ଷ୍ମୀ ଅପେକ୍ଷା କରିଛନ୍ତି।